ଘାଟିରେ ଓଲଟିଲା ବସ୍, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଆଜି ଭୋରରୁ ଏକ ଘରୋଇ ଯାତ୍ରୀବାହୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। ଖମ୍ବେଶ୍ବରୀ ନାମକ ଘରୋଇ ବସ୍ଟି ରାୟପୁରରୁ ବ୍ରହ୍ମପୁରକୁ ଯାଉଥିବାବେଳେ କଳିଙ୍ଗା ଘାଟି ରାସ୍ତାର ଏକ ବୁଲାଣିରେ ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟି ପଡ଼ିଥିଲା। ଏହି ଦୁର୍ଘଟଣାରେ ବସ୍ରେ ଥିବା ପ୍ରାୟ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ମେଡିକାଲକୁ ପଠାଯାଇଛି। ଘାଟିରେ ଓଲଟିଲା ବସ୍, କିନ୍ତୁ ଆଶ୍ୱସ୍ତିର ଖବର, ଯାତ୍ରୀମାନେ ଏଥିରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି। କନ୍ଧମାଳ ଜିଲ୍ଲା କଳିଙ୍ଗା ଘାଟିରେ ଭୋରରୁ କିଛି ଏଭଳି ଘରୋଇ ଯାତ୍ରୀବାହୀ ବସ୍ଟି ଦୁର୍ଘଟଣାଗ୍ରସ୍ତ ହୋଇଛି। ଆପଣ ଦେଖୁଛନ୍ତି ଖମ୍ବେଶ୍ବରୀ ନାମକ ଘରୋଇ ବସ୍ଟି କିଭଳି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି। ରାୟପୁରରୁ ବ୍ରହ୍ମପୁରକୁ ଯାଉଥିବା ବେଳେ କଳିଙ୍ଗା ଘାଟି ରାସ୍ତାରେ ଏକ ବୁଲାଣିରେ ଗାଡ଼ିଟି ଭାରସାମ୍ୟ ହରାଇ ଏଭଳି ଓଲଟି ପଡ଼ିଛି। ଦୁର୍ଘଟଣାରେ ବସ୍ରେ ଥିବା ପ୍ରାୟ 10ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। ତ୍ରିନାଥ ସାହୁ ଆମ ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ତ୍ରିନାଥ, ଇଏ ଆମେ ଯାହା ଦେଖୁଛୁ ବସ୍ଟି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଛି, କିନ୍ତୁ ଆଶ୍ୱସ୍ତିକର ଖବର, 10 ଜଣ ଯାତ୍ରୀ ଆହତ ହୋଇଛନ୍ତି। ସେମାନଙ୍କ ଅବସ୍ଥା ପ୍ରଥମେ କୁହନ୍ତୁ ଏବଂ ସମସ୍ତଙ୍କୁ ଉଦ୍ଧାର କରାଯାଇ ସାରିଲାଣି କି?
ନିହାତି ଭାବେ ପୂଜା, ଆପଣ ଯେମିତି କହୁଥିଲେ ଯେ ବସଟି ଦୁର୍ଘଟଣାଗ୍ରସ୍ତ ହୋଇଛି ଘାଟିରେ, କିନ୍ତୁ କାହାରିକୁ ମଧ୍ୟ ବିଶେଷ ମାଡ଼ ହୋଇନାହିଁ ଏବଂ ବିଶେଷ ଭାବେ ଆହତ ହୋଇନାହାନ୍ତି। କିନ୍ତୁ 10 ଜଣ ସାମାନ୍ୟ ଆହତ ହେଇଛନ୍ତି, ଜଣେ ଗୁରୁତର ଅଛନ୍ତି। ସମସ୍ତଙ୍କୁ ଯୋଉ ବ୍ରହ୍ମପୁରର ଭଞ୍ଜନଗର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ସମସ୍ତଙ୍କର ସେଠାରେ ଚିକିତ୍ସା କରାଯାଇଥିବା ମଧ୍ୟ ଯାହା ସୂଚନା ମିଳିଛି। ସୂଚନା ଅନୁସାରେ ଏ ଯୋଉ ବସଟି ରହିଛି, ସେ ବସଟି ରାୟପୁରରୁ ବ୍ରହ୍ମପୁର ଅଭିମୁଖେ ଯାଉଥିଲା ଏବଂ ଯୋଉ କଳିଙ୍ଗା ଘାଟିର ବ୍ଲାକ୍ ସ୍ପଟ ବୋଲି କୁହାଯାଏ, ଯୋଉ ଅନ୍ଧାରୀକୋଟ ଘାଟି ଅଛି, ତା ପୂର୍ବରୁ ବସଟି ଭାରସାମ୍ୟ ହରାଇ ରାସ୍ତାରେ ହିଁ ଓଲଟି ପଡିଛି। କିନ୍ତୁ ସଙ୍ଗେ ସଙ୍ଗେ ଏହି ଖବର ଭଞ୍ଜନଗରର ପହଞ୍ଚିବା ପରେ କିଛି ଯାତ୍ରୀ ସେଠାରୁ ଆସିଥିଲେ ଏବଂ ଯାତ୍ରୀଙ୍କ ସମ୍ପର୍କୀୟମାନେ ଆସିଥିଲେ ଏବଂ ଯୋଉମାନେ ଆହତ ହୋଇଥିଲେ ସେମାନଙ୍କୁ ନେଇଥିଲେ। ସଙ୍ଗେ ସଙ୍ଗେ ସେଠାରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚିଥିଲା। କିଛି ଆହତଙ୍କୁ ଆମ୍ବୁଲାନ୍ସରେ ମଧ୍ୟ ଭଞ୍ଜନଗର ସ୍ଥାନାନ୍ତରିତ କରାଯାଇଥିଲା। ବର୍ତ୍ତମାନ ଯାହା ସୂଚନା ରହିଛି, ସମସ୍ତ ଆହତ ସେମାନେ ଚିକିତ୍ସାଧୀନ ରହିଛନ୍ତି ଏବଂ ସମସ୍ତେ ପ୍ରାୟ ବିପଦ ମୁକ୍ତ ରହିଛନ୍ତି।
ଇଏ କଳିଙ୍ଗା ଘାଟି ଯେଉଁଠି ସବୁବେଳେ ଛୋଟ ବଡ଼ ଦୁର୍ଘଟଣା ଘଟେ, ତା ଭିତରେ ଏ ବସ୍ଟି କଣ ଅଧିକ ସ୍ପିଡରେ ଥିଲା କି, ଯୋଉଥିପାଇଁ ବୁଲାଣି ପାଖରେ କଣ୍ଟ୍ରୋଲ ରହିଲାନି, ନା କଣ କାରଣ କୁହାଯାଉଛି?
ବର୍ତ୍ତମାନ ସୁଦ୍ଧା ତ ସ୍ପଷ୍ଟ କାରଣ ଜଣା ପଡିନାହିଁ, କିନ୍ତୁ ମୁଁ ଯଦି କହିବି ଆପଣଙ୍କୁ, ସେ ଯୋଉ କଳିଙ୍ଗା ଘାଟିର ଯୋଉ ଜାଗାରେ ଏଇ ବସଟି ରାସ୍ତାରେ ଓଲଟି ପଡିଛି, ସେଇ ଜାଗାଟି କଳିଙ୍ଗା ଘାଟିର ଗୋଟେ ବ୍ଲାକ୍ ସ୍ପଟ ବୋଲି କୁହାଯାଏ, ଯୋଉଠି ଘାଟିର ଗଡାଣି ଏବଂ ସେଠାରେ କୌଣସି ନା କାରଣରୁ ବିଭିନ୍ନ ସମୟରେ ଯୋଉ ଗାଡି ସବୁ ଦୁର୍ଘଟଣାଗ୍ରସ୍ତ ହୋଇଥାନ୍ତି। କିନ୍ତୁ ସେଇ ଦୁର୍ଘଟଣା ଯୋଉ ସ୍ପଟରେ ହଉଛି, ଏହାକୁ ରୋକିବା ପାଇଁ ଯୋଉ ସଡ଼କ ବିଭାଗ ରହିଛି, ସେମାନେ ସେମିତି କିଛି ବଡ ପଦକ୍ଷେପ ନେଇଥିବା ବର୍ତ୍ତମାନ ସୁଦ୍ଧା ଜଣା ପଡୁନାହିଁ। କିନ୍ତୁ କଣ ଯାହା ଜଣା ପଡୁଛି, ଯୋଉ ଗାଡିର ଚାଳକ ରହିଛନ୍ତି, ଭାରସାମ୍ୟ ହରାଇ ହିଁ ସେଠାରେ ଗାଡିଟି ଓଲଟି ପଡିଥିବା ଯାହା ସନ୍ଦେହ କରାଯାଉଛି।
ଧନ୍ୟବାଦ ତ୍ରିନାଥ ଆପଣଙ୍କ ସମସ୍ତ ସୂଚନା ପାଇଁ।
ବାହାଘର ଆଉ ମାସେ ବି ନାହିଁ, ଏଯାଏ ମୋର ଲେହେଙ୍ଗା ବି କିଣା ହେଇନି।
ଏତେ ଟେନସନ ନେନା, ଚାଲ ଶାଲିମାର, ଯୋଉଠି ବରବଧୂଙ୍କ ପାଇଁ ଏକ୍ସକ୍ଲୁସିଭ ୱେଡିଂ କଲେକ୍ସନ ରହିଛି ଆଉ ଡିଜାଇନର ଲେହେଙ୍ଗା, ସେରୱାନୀ, ଗାଉନ ବି ମିଳୁଛି ମିନିମାଲ ପ୍ରାଇସରେ। ମାନେ 50,000 ଟଙ୍କାର ଲେହେଙ୍ଗା କେବଳ 10,000 ଟଙ୍କାରେ ଏବଂ 10,000 ଟଙ୍କାର ଲେହେଙ୍ଗା ମାତ୍ର 3,000 ଟଙ୍କାରେ।
ଆସନ୍ତୁ ଶାଲିମାର, ତିନିକୋଣିଆ ବଗିଚା, କଟକ।